ଜୟ ଜଗନ୍ନାଥ। ଆଜିର ଆମେ ଗତ କାଳାଂଶରେ ବ୍ୟାସକବି ଫକୀରମୋହନଙ୍କ ବିଷୟରେ ପଢ଼ିଥିଲେ। ଏ ଫକୀରମୋହନ ସେନାପତିଙ୍କର ଯେଉଁ ଆମେ ପଢ଼ିଥିଲେ ତାଙ୍କର କଥା, ସେଥିରେ ସେ ଯେଉଁ ସଂସ୍କୃତ ମହାବିଦ୍ୟାଳୟ ତିଆରି କରିଥିଲେ କେଉଁଠି? ନୀଳଗିରିଠାରେ ବିଦ୍ୟାଳୟ ତିଆରି କରିଥିଲେ ଏବଂ ସେ ବହୁତ ଉପନିଷଦ ଗ୍ରନ୍ଥ ଗୁଡ଼ିକ ମଧ୍ୟ ଓଡ଼ିଆ ଭାଷା ରଚନା କରିଥିଲେ। ଏବେ ଦେଖିବା ଆଉ ତାଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ଅଛି। ଓଡ଼ିଆ ଭାଷାୟା କୃତେ ଫକୀରମୋହନସ୍ୟ ଦାନମତୁଳନୀୟम्। ଓଡ଼ିଆ ସାହିତ୍ୟस्य स ପ୍ରଥମ କଥାକାରः ଉପନ୍ୟାସकारଶ୍च। ତସ୍ୟ ରେବତୀ କଥା ପ୍ରସିଦ୍ଧः। ତତ୍ର ରେବତ୍ୟାः ଚରିତ୍ରं କୁସଂସ୍କାରସ୍ୟ ଅନ୍ଧବିଶ୍ୱାସସ୍ୟ ଚ ଦ୍ୟୋତକं ଭବତି। ତସ୍ୟ ପେଟେଣ୍ଟ ମେଡିସିନ, ଡାକମୁନ୍ସି, ରାଣ୍ଡିପୁଅ ଅନନ୍ତା, ଧୂଳିଆ ବାବା ପ୍ରଭୃତି କଥା ଅଧୁନା ଅପି ଜୀବିତା ଇବ ଅନୁଭୂୟନ୍ତେ। ତସ୍ୟ ଛମାଣ ଆଠଗୁଣ୍ଠ ଉପନ୍ୟାସः ଅତୀବ ଲୋକପ୍ରିୟः। ସ ଅପି ଲଛମା, ମାମୁଁ, ପ୍ରାୟଶ୍ଚିତ୍ତ ଇତି ଉପନ୍ୟାସାନାଂ ରଚୟିତା। ଓଡ଼ିଆ ଭାଷୟା ସୁରକ୍ଷାର୍ଥं ସ ସେନାପତିରୂପେଣ କାର୍ଯ୍ୟं କୃତବାନ୍। ତସ୍ୟ ନିଷ୍ଠାପର ନେତୃତ୍ୱେନ ଓଡ଼ିଆ ଭାଷା ସ୍ୱୟଂ ମର୍ଯ୍ୟାଦା ପ୍ରାପ୍ତବତୀ। ଅତଃ ଉତ୍କଳୀୟାः तं ସେନାପତି ଇତି କଥୟନ୍ତି। 1829 ମିତେ ବର୍ଷେ ସ ରଜସଂକ୍ରାନ୍ତି ଦିବସେ ଦିବଙ୍ଗତः। ଉତ୍କଳୀୟାନାଂ ସମିପେ ସः ଚିରସ୍ମରଣୀୟः ସଞ୍ଜାତः। ଅଧୁନା ବାଲେଶ୍ୱରନଗରସ୍ୟ ମଲ୍ଲିକାଶପୁରେ ତସ୍ୟ ସ୍ମୃତିପୀଠं ଶୋଭତେ। ତତ୍ର ପ୍ରତିବର୍ଷं ତସ୍ୟ ଜନ୍ମଦିବସସ୍ୟ ପାଳनं ଭବତି। ବାଲେଶ୍ୱରେ ତସ୍ୟ ନାମ୍ନା ଏକः ବିଶ୍ୱବିଦ୍ୟାଳୟः ସ୍ଥାପିତः अस्ति। ତେଣୁ ଓଡ଼ିଆ ଦେଖିନେବା। ଓଡ଼ିଆ ଭାଷାୟା କୃତେ ଫକୀରମୋହନସ୍ୟ ଦାନ ଅତୁଳନୀୟ। ଓଡ଼ିଆ ଭାଷା ପ୍ରତି ଫକୀରମୋହନଙ୍କର ଦାନ ଅତୁଳନୀୟ ଥିଲା, ଯାହାକୁ ଆମେ ତୁଳନା କରିପାରିବା ନାହିଁ। ଓଡ଼ିଆ ସାହିତ୍ୟ ଶେଷ ପ୍ରଥମ କଥାକାର, ଓଡ଼ିଆ ସାହିତ୍ୟକାରରେ ସେ ପ୍ରଥମ କଥାକାର ଥିଲେ। ଉପନ୍ୟାସକାରଶ୍ଚ ଏବଂ ଉପନ୍ୟାସକାର ମଧ୍ୟ। ତାଙ୍କର ରେବତୀ କଥା ପ୍ରସିଦ୍ଧି ଲାଭ କରିଥିଲା। ସେହି ରେବତୀ କଥାର ଚରିତ୍ର ଅତ୍ୟନ୍ତ କୁସଂସ୍କାର, ଅନ୍ଧବିଶ୍ୱାସର ଚ ଦ୍ୟୋତକଂ ଭବତି, ଅର୍ଥାତ୍ ଆମକୁ ଆଲୋକ ଦେଖାଇଛି ଯେଉଁ କୁସଂସ୍କାର ଆଉ ଅନ୍ଧବିଶ୍ୱାସର, ସେ ସେଥିରେ ଅତ୍ୟନ୍ତ ଭଲ ରୂପେ ପ୍ରତିପାଦନ କଲେ ସେତେବେଳେ ଯେଉଁ କଥା। ତସ୍ୟ ପେଟେଣ୍ଟ ମେଡିସିନ, ଡାକମୁନ୍ସି, ରାଣୀପୁଅ ଅନନ୍ତା, ଧୂଳିଆ ବାବା ପ୍ରଭୃତି ବର୍ତ୍ତମାନ ଜୀବିତ ଅବ ଅନୁଭୂୟତେ। ବର୍ତ୍ତମାନ ମଧ୍ୟ ଜୀବିତ ଭଳି ଅନୁଭୂତ ହେଉଛି ତାଙ୍କର ଯେଉଁ ଲେଖା ହେଲା ପେଟେଣ୍ଟ ମେଡିସିନ। ଡାକମୁନ୍ସି କଥା ଆମେ ପଢ଼ିଛେ ବହିରେ, ସାହିତ୍ୟ ବହିରେ। ରାଣୀପୁଅ ଅନନ୍ତା ଆଉ ଧୂଳିଆ ବାବା ଏସବୁ ଅତି ଓଡ଼ିଆ ଭାଷାରେ ଅନୁବାଦ କରାଯାଇଛି। ତସ୍ୟ ଛମାଣ ଆଠ ଗୁଣ୍ଠ ଉପନ୍ୟାସ ଅତୀବ ଲୋକପ୍ରିୟ। ତାକୁ ଯେଉଁ ଉପନ୍ୟାସ ଲେଖିଥିଲେ ଛମାଣ ଆଠ ଗୁଣ୍ଠ, ତାହା ଅତ୍ୟନ୍ତ ଲୋକପ୍ରିୟ, ଯାହାକୁ ଆମେ ଟିଭିରେ ମଧ୍ୟ ଥରେ ଦେଖି ସାରିଲେଣି। ସ ଅପି ଲଛମା, ମାମୁଁ, ପ୍ରାୟଶ୍ଚିତ ଇତି ଉପନ୍ୟାସାନାଂ ରଚୟିତା। ସେ ମଧ୍ୟ ଆହୁରି ଉପନ୍ୟାସ ରଚନା କରିଥିଲେ, ଲଛମା, ମାମୁଁ, ପ୍ରାୟଶ୍ଚିତ, ଏସବୁ ଉପନ୍ୟାସ ସେ ଲେଖିଥିଲେ। ଓଡ଼ିଆ ଭାଷାୟା ସୁରକ୍ଷାର୍ଥ ସ ସେନାପତି ରୂପେଣ କାର୍ଯ୍ୟ କୃତବାନ। ଓଡ଼ିଆ ଭାଷାକୁ ସୁରକ୍ଷା କରିବା ପାଇଁ ସେ ସେନାପତି ରୂପରେ କାର୍ଯ୍ୟ କରିଥିଲେ। ତାଙ୍କର ନିଷ୍ଠାପର ନେତୃତ୍ୱ ବଳରେ ସେ ଓଡ଼ିଆ ଭାଷାୟା ସମର୍ଯ୍ୟାଦା ପ୍ରାପ୍ତବତୀ। ସେ ନିଜ ଓଡ଼ିଆ ଭାଷାରେ ମଧ୍ୟ ସମର୍ଯ୍ୟାଦା, ନିଜ ମର୍ଯ୍ୟାଦା ପ୍ରତିପାଦନ କରିଥିଲେ। ତାଙ୍କର ଅତଃ ଉତ୍କଳୀୟ ସର୍ବେ ସେନାପତି କରିଛନ୍ତି। ତେଣୁ ତାଙ୍କୁ ଆମ ଉତ୍କଳୀୟମାନେ ସେନାପତି ପଦ ରୂପରେ ତାଙ୍କୁ ଜାଣିଛନ୍ତି ବା କହି ଡାକିଛନ୍ତି। ମୁଁ କହିଲି 1829, ଅର୍ଥାତ୍ 1918 ମିତେ ବର୍ଷେ ସ ରଜ ସଂକ୍ରାନ୍ତି ଦିବସେ ଦିବଙ୍ଗତଃ। ଠିକ ଦିବସ ଦିବନରେ ସେ ମୃତ୍ୟୁବରଣ କରିଥିଲେ। ଉତ୍କଳୀୟ ସମିପେ ସ ଚିରସ୍ମରଣୀୟ ସଞ୍ଜାତ। ଆଜି ଉତ୍କଳୀୟମାନଙ୍କ ନିକଟରେ ସେ ଅତ୍ୟନ୍ତ ପରିଚିତ। ଅଧୁନା ବାଲେଶ୍ୱର ନଗର, ସେ ବାଲେଶ୍ୱର ନଗରର ମଲ୍ଲିକାଶପୁରରେ ତାଙ୍କର ଯେଉଁ ସ୍ମୃତିପୀଠ ହେଇଛି, ମୁଁ କହିଥିଲି ତାଙ୍କ ମଲ୍ଲିକାଶପୁର ଜନ୍ମଗ୍ରହଣ କରିଥିଲା, ତେଣୁ ସେ ଜନ୍ମସ୍ଥାନରେ ତାଙ୍କର ଗୋଟେ ସ୍ମୃତିପୀଠ ତିଆରି କରାଯାଇଛି। ତତ୍ର ପ୍ରତିବର୍ଷ ତସ୍ୟ ଜନ୍ମଦିବସ, ତାଙ୍କର ଯେଉଁ ଜନ୍ମଦିବସ ପାଳନ କରାଯାଏ, ସେଥିରେ ବାଲେଶ୍ୱର ନଗରରେ ତାଙ୍କର ସେଠି ଅତି ଉତ୍ତମ ରୂପେ ପାଳନ କରାଯାଉଛି। ବାଲେଶ୍ୱର ତସ୍ୟ ନାମ୍ନା ଏକ ବିଶ୍ୱବିଦ୍ୟାଳୟ ସ୍ଥାପିତ। ତାଙ୍କ ନାଁରେ ବାଲେଶ୍ୱରରେ ଗୋଟେ ବିଶ୍ୱବିଦ୍ୟାଳୟ ମଧ୍ୟ ସ୍ଥାପନ, ଯାହାକୁ ଆମେ ଫକୀରମୋହନ କଲେଜ ବୋଲି କହୁଛେ ବା ୟୁନିଭର୍ସିଟି ବୋଲି କହୁଛେ, ବିଶ୍ୱବିଦ୍ୟାଳୟ, ତାହା ପ୍ରତିଷ୍ଠିତ ହୋଇଅଛି, ବହୁ ଦିନରୁ ହୋଇଥିଲା। ତେବେ ଦେଖିବା ତାଙ୍କର ପ୍ରଶ୍ନ ଉତ୍ତର କଥା। ଏଥିରେ ଆମେ ଆର ଥର କାଳାଂଶ ଆମେ କହିଥିଲେ ଯେ ଫକୀରମୋହନ ପୁତ୍ର କୁସଂସ୍କାରସ୍ୟ ଦ୍ୟୋତକं ଭବତି। ହେଲା, ଫକୀରମୋହନ କସ୍ୟା ଚରିତ୍ରं କୁସଂସ୍କାରସ୍ୟ ଦ୍ୟୋତକं। ଫକୀରମୋହନ ପୁତ୍ର ସଂସ୍କୃତ ବିଦ୍ୟାଳୟ ସ୍ଥାପିତବାନ୍। ତେବେ ପ୍ରଶ୍ନ ଦେଖିନେବା, ଗୃହ କାର୍ଯ୍ୟ। ଆମେ ଦେଖିବାନି ଏକ ନମ୍ବର ଘ ଆଉ ଗ ଏବଂ 2 ନମ୍ବର ର ଚ ଆଉ ଛ।
ଏଭଳି 3 ନମ୍ବର ଗ ଆଉ ଘ, ଉ, ଚ। ଆଉ ଏଗୁଡ଼ିକ ସବୁ ଗ୍ରାମ ଅଛି, ତାକୁ ଆମେ ଭଲକି ଘର ପାଖରେ ଦେଖିଦେବା। କ'ଣ ଶୁଦ୍ଧ ପଦ ମାନେ ବିକ୍ଷିପ୍ତ କରିଦେଇଛି, ଆମେ ତାକୁ ସଜାଡ଼ି ଦେବା ଆଉ ସ୍ତମ୍ଭ କରିବା, ରେଖାଙ୍କିତ ପଦ କରିବା। ଏ ଥିଲା ତାଙ୍କର ପାଠ ହେଲା। ଏହାକୁ ଆମେ କରିପାରିବା। ତେବେ ଆଉ ଯାହା ରହିଗଲା ମୋତେ ମେସେଜ କରି ପଠାଇଦେବ। ମୁଁ ତୁମକୁ ଆଉ ସବୁ ଯାହା ବି ଅସୁବିଧା ଅଛି, ମୁଁ ତାକୁ ସୁବିଧା କରି ତୁମ ପାଖରେ ପହଞ୍ଚେଇ ଦେଇପାରିବି, ଯଦି କିଛି ଅସୁବିଧା ଥାଏ।